Welcome to another episode of World of Roma. Wow, my background is just mesmerizing. ମାନେ ଏତେ ସୁନ୍ଦର ନ୍ୟାଚୁରାଲ ବ୍ୟୁଟି ଆମ ଓଡ଼ିଶାରେ, ଆମ ଗଞ୍ଜାମରେ। ତ ବ୍ୟାକଗ୍ରାଉଣ୍ଡରୁ ଦେଖୁଥିବେ, ମୁଁ ଅଛି ଲାଇକ୍ ଟପ୍ ଅଫ୍ the ହିଲ୍ରେ। ତ I show you a little bit. ଦେଖନ୍ତୁ, ତ ଟପ୍ ଅଫ୍ the ହିଲ୍ରେ ଅଛୁ ଆଣ୍ଡ ଏଇ ପ୍ଲେସ୍ର ନାଁ ହେଉଛି ବାଳକୁମାରୀ ଟେମ୍ପଲ୍। ତ ଏଇ ଜାଗାଟା ଅଛି ଚିକିଟିରେ। ବଢ଼ିଆ ପ୍ଲେସ୍ ଆକ୍ଚୁଆଲି, ମାନେ ଏତେ ସରାଉଣ୍ଡିଂ ନେଚର୍ ଅଛି। ତ ଆପଣ ଯଦି ଏଇଠିର ରେସିଡେଣ୍ଟ ଅଛନ୍ତି ଗଞ୍ଜାମ ଜିଲ୍ଲାର, ତ ନିଶ୍ଚୟ ଆସିବେ ବୁଲିବାକୁ। ଏଇଟା ବହୁତ ବଢ଼ିଆ ପ୍ଲେସ୍ ଆଣ୍ଡ ୟା ରାସ୍ତା ହେୟାରପିନ୍ ଅଛି, ମାନେ କ'ଣ କହିଲେ ଟିକେ ଘାଟି ରାସ୍ତା ଏଇଟା ଆକ୍ଚୁଆଲି। ତ ମାନେ ଆସିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ମାନେ ମର୍ଣ୍ଣିଂରୁ ଆସିବେ, ମର୍ଣ୍ଣିଂ ମାନେ ୱେଦର ବହୁତ ଭଲ ଥାଏ। ତ ମର୍ଣ୍ଣିଂରୁ ଆସିବେ, ବହୁତ ବଢ଼ିଆ ଲାଗିବ। ଏବେ ଖରା ହେଇଗଲାଣି, ତ ଦେଖିପାରୁଥିବେ, ତ ଖରା ହେଇଗଲାଣି ଏବେ। ତ ଆମେ ବି ବାହାରୁଛୁ ଆଉ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇଦେବି କେମିତି ଆସିଲୁ ଆମେ, କେମିତି ଆମ ଜର୍ଣ୍ଣି ରହିଲା। ତ if you are visiting some place, then it's a must go place. And ଏଇ ମନ୍ଦିରର ମହାତ୍ମ୍ୟ ରହିଛି କି ଆପଣ ମାନେ ଯାହା ବି ମାଗିବେ ମନରେ, ମାନସିକ ଯାହା ବି ମାଗିବେ, ତ ସେଇଟା ପୁରା ହେବ। ତ ପ୍ଲିଜ୍ ଏଇ ପ୍ଲେସ୍କୁ ଆସନ୍ତୁ ଆଣ୍ଡ ଯେଉଁମାନେ ଆସିବେ ନେକ୍ସଟ ଟାଇମ୍ ମୋତେ ଟ୍ୟାଗ୍ କରନ୍ତୁ, so that I'll also know. And ମୋ ଜର୍ଣ୍ଣି କେମିତି ରହିଲା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ବହୁତ ଭଲ ଲାଗିବ। ଆଣ୍ଡ ମୁଁ ଟ୍ରାଏ କରୁଛି ଯେତେ ଦିନ ଯାଏଁ ମାନେ ଅଛି ବ୍ରହ୍ମପୁରରେ, ତ ନୂଆ ନୂଆ ପ୍ଲେସ୍ ଏକ୍ସପ୍ଲୋର୍ କରିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଫୁଡ଼୍ ପ୍ଲେସେସ୍ ତ ଆପଣ ଦେଖୁଛନ୍ତି, ତ ଏବେ ଆମେ ନେଚର୍ ଆଉ କ'ଣ କ'ଣ ଅଛି ଏଇଠି ଆମେ ଏକ୍ସପ୍ଲୋର୍ କରୁଛୁ। ତ stay tuned and please watch the video.
So ମର୍ଣ୍ଣିଂରୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ମାନେ ଆରାଉଣ୍ଡ 8 PM। ତ ଏଇଟା ସେଇ ଲାଞ୍ଜିପଲ୍ଲୀ ଫ୍ଲାଇଓଭରଟା। ତ ଏଇଟାକୁ କ୍ରସ୍ କରିକି ଆମମାନେ ଗଲୁ NH ଉପରକୁ। NHରୁ ଆପଣମାନେ କ'ଣ କରିବେ ନା NHରୁ ରାଇଟ୍ ନେବେ ଟୁୱାର୍ଡ଼ସ୍ ନିଷ୍ଟ କଲେଜ। ମାନେ ଯେଉଁମାନେ ଜାଣିଥିବେ ଯଦି ନିଷ୍ଟ କଲେଜ, ତ ସେଇପଟୁ ରାଇଟ୍ ନେବେ। ଏଇଟା ହଳଦିଆପଦର। ଆଉ ନିଷ୍ଟ କଲେଜ ଅଛି, ଗାନ୍ଧୀ କଲେଜ ଅଛି, ବହୁତ ସାରା କଲେଜ ପଡ଼େ ରାସ୍ତାରେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଏଇ ରାସ୍ତାରେ। ତ ଆଉ ସେଦିନ ସକାଳୁ ସକାଳେ ବାହାରିଲୁ। ଆଉ ଆପଣମାନେ ବି ଯଦି ବାହାରୁଛନ୍ତି, ଟ୍ରାଏ କରିବେ ମର୍ଣ୍ଣିଂରୁ ବାହାରିବାକୁ। କିଛି ବି କୁହନ୍ତୁ, ବଟ୍ ମର୍ଣ୍ଣିଂରେ ଯେଉଁ ସେଇ ରାଇଡ଼୍ଟା, ତାକୁ କିଛି ବି ବିଟ୍ କରିପାରିବନି। ଆଉ ଏଇଟା ଫେମସ୍ ଭୈରବୀ ମନ୍ଦିର, ଏଇଟା ବ୍ରହ୍ମପୁରର। ଆଉ ମାନେ ଏଇଟା ବହୁତ ଛୋଟବେଳୁ ମୁଁ ଆସିଛି। ଆଉ ସେଦିନ ୱେଦର୍ ବହୁତ ଭଲ ଥିଲା ଆକ୍ଚୁଆଲି, ଏତେ ଖରା ନଥିଲା ଆଉ ମାନେ ଟିକେ କ୍ଲାଉଡ଼ି ୱେଦର୍ ଥିଲା। ଆଉ ଆମେ ଦୁଇ ଜଣ ଯାକ ବିଜି ଥିଲୁ, ଯିଏ ଯାହାର ବ୍ଲଗ୍ କରିବେ। ଦେଖନ୍ତୁ, କ୍ୟାମେରାଟା ଲାଗିଛି ତାଙ୍କ ହେଲମେଟ୍ରେ, ତ ସେଇ ତାଙ୍କର ମୋଟୋ ବ୍ଲଗିଂ କରୁଛନ୍ତି ଆଉ ମୁଁ ମୋର ଭିଡ଼ିଓ ବନାଉଛି। ଆଉ ଆସିଗଲା ଆମର kind of destination for breakfast. Brahmapur ତ ଫେମସ୍ ହେଉଛି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ପାଇଁ। ଯେମିତି ଦେଖୁଛନ୍ତି, ଚକୁଳି ଥିଲା, ଇଡ଼ଲି ଅଛି, ଦୋସା ହେଉଥିଲା, ପୁରୀ ଥିଲା ଆଣ୍ଡ ୟେସ୍, ବ୍ରେଡ଼୍ ଚପ୍ ବି ଥିଲା। ସକାଳୁ ସକାଳୁ ବରା ବି ଥିଲା।
ତ ଦୋସା ଆସିଯାଇଛି ଆଣ୍ଡ ଆମେ ବ୍ରେକଫାଷ୍ଟ ଏବେ କରୁଛୁ। ହେଇଠି ସାର୍ ଆସିଗଲେ ଆମର। ସାର୍ ଆଣିଛନ୍ତି କ'ଣ? ପୁରୀ। ବା ବା ବା! ବସନ୍ତୁ ସାର୍, ବସନ୍ତୁ, ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ। ଆଉ ସାର୍, ସକାଳୁ ସକାଳୁ ବାହାରିକି ସକାଳୁ ଉଠିକି କେମିତି ଲାଗୁଛି?
ଖାଇବା ପାଇଁ ଗୋଟେ ଛୋଟ ସା ହୋଟେଲ ଥିଲା ରାସ୍ତା ସାଇଡ଼୍ରେ। ଆଉ ଏବେ ଆମେ ଜର୍ଣ୍ଣି ରିଜ୍ୟୁମ୍ କରିବୁ। ଏଇଠି ପଛଆଡ଼େ ଆପଣ ଦେଖିପାରୁଛନ୍ତି, ଏଇଠି ସାଇନ୍ ବୋର୍ଡ଼ଟା, ଏଇଟା ଟୁୱାର୍ଡ଼ସ୍ ଚିକିଟି ଅଛି। ତ ଚିକିଟି ରାସ୍ତାରେ ହିଁ ବାଳକୁମାରୀ ପଡ଼େ। ତ let's check it out କେମିତି ରହୁଛି ଆମ।
ଏଇଟା ହେଉଛି ଚିକିଟି ଭିତର, ମାନେ ଏଣ୍ଟ୍ରି କରୁଛୁ ଯେଉଁଟା, ସେଇଠି ଦେଖୁଛନ୍ତି ଗୋଟେ ଲେଭେଲ୍ କ୍ରସିଂ ଅଛି। ତାପରଠୁ ଆପଣ ରାଇଟ୍ ଟର୍ନ ନେବେ। ସେଇଠୁ ପୁରା ଷ୍ଟ୍ରେଟ୍ ରୋଡ଼ ଅଛି, ପୁରା ଷ୍ଟ୍ରେଟ୍ ରୋଡ଼ ଅଛି ଆଣ୍ଡ ରାସ୍ତା ବହୁତ ହିଁ ବଢ଼ିଆ ଅଛି। ଆଉ ଚିକିଟିରୁ ଆପଣ ଯେଉଁ NHରେ ଯେଉଁ ଆସୁଥିବେ,
ଆସିଲା ବେଳେ ଆପଣ ରାଇଟ୍ ସାଇଡ଼୍ରେ ଟର୍ନ ନେବେ। ଟର୍ନ ନେଲେ ଲେଖା ହେଇଛି ଚିକିଟି, ଯେମିତି ସାଇନ୍ ବୋର୍ଡ଼ ଦେଖେଇଥିଲି, ତ ସେଇଠୁ ହିଁ ଟର୍ନ ନେବେ। ଆଉ ଏଇଟା ଆମେ ରହିଯାଇଛୁ, ଟିକେ ଟାଇମ୍ ରହିଯାଇଥିଲୁ, ମାନେ ଟିକେ ଗୋଟେ ଷ୍ଟପେଜ୍ ରଖିଥିଲୁ। ଏତେ ସୁନ୍ଦର ବ୍ୟୁଟିଫୁଲ୍ ସିନ୍ ଥିଲା, ତ ଆମେ ଟିକେ ରହିଯାଇଥିଲୁ।
ଫଟୋ ସୁଟ୍ ଚାଲିଛି, ଆଉ ଚାଲିଛି, ଫଟୋ ସୁଟ୍ ଚାଲିଛି, ପୁରା ଫଟୋ ସୁଟ୍ ଚାଲିଛି ଆମର, ବହୁତ ସୁନ୍ଦର।
And yes, it's there. ସେଇଠି ଯେଉଁ ଦେଖୁଛନ୍ତି, ଏକଦମ ଟପ୍ରେ ଯେଉଁ ଦେଖାଉଛି ମୁଁ ପାହାଡ଼ଟା, ସେଇ ପାହାଡ଼ ଉପରେ ଅଛି ମନ୍ଦିରଟା। ତ ସେଠି ଯାଏଁ ମୁଁ ଯିବାକୁ ପଡ଼ିବ। ଆଣ୍ଡ ୟେସ୍, ମିଳିଗଲା ଆମକୁ ବାଳକୁମାରୀ ମନ୍ଦିରର ରାସ୍ତା। ତ ଏଇଠୁ ଆମେ ବୁଲିବା ଟର୍ନ। ଏଇଠୁ ଗୋଟେ ରାଇଟ୍ ଟର୍ନ ନେବେ, ଯେମିତି ଦେଖାହେଇଛି ସାଇନ୍ ବୋର୍ଡ଼ରେ। ସେଇଠୁ ପୁରା ଷ୍ଟ୍ରେଟ୍ ରୋଡ଼ ଅଛି, ଆଉ ଟିକେ ଗାଁ ମାନେ ଆସିବ, ଭିତରେ ଗାଁ ଟିକେ ଆସିବ, ବଟ୍ ପୁରା ଷ୍ଟ୍ରେଟ୍ ରୋଡ଼, ଷ୍ଟ୍ରେଟ୍ ରୋଡ଼, ମାନେ ଆଉ କିଛି ମଝିରେ ଆଉ କେଉଁଠି ଷ୍ଟପେଜ୍ ରହିବାର ନାହିଁ। ତ ଆସିଗଲା ଆମର ବାଳକୁମାରୀ ମନ୍ଦିରକୁ ଯେଉଁ ରାସ୍ତାଟା। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପାହାଚ ରାସ୍ତା। ମାନେ ଏଇଠୁ 1270 ପାହାଚ ଅଛି। ଏଇଠୁ ଆପଣ ଯଦି ଚାଲିକି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ 1270ଟା ସିଡ଼ି ଅଛି, ସେଇଟା ଆପଣ ଚଢ଼ିକିନା ଯିବେ। ତ ଯେହେତୁ ଆମେ ବାଇକ୍ ଆଣିଥିଲୁ, ତ ଆମେ ଆଉ ସିଡ଼ିରେ ଆଉ ଗଲୁନୁ 1270 ସିଡ଼ିରେ। ବଟ୍ ମାନେ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଯାଇପାରିବେ। ଏଇଠି ବିଶ୍ରାମାଗାର ବି ଅଛି, ମାନେ ରେଷ୍ଟ କରିବା ପାଇଁ ଅଛି। ବାଳକୁମାରୀ ମନ୍ଦିର ଗୋଟେ ରାସ୍ତା ତ ଦେଖିଲେ, ଏଇଟା ହେଉଛି ସେକେଣ୍ଡ ରାସ୍ତା। ଆଣ୍ଡ ସେଇ ଭିତରକୁ ଯିବା ଆଗରୁ ଏଇଟା ଗୋଟେ ଚେକ୍ ଗେଟ୍ ଟାଇପ୍ର ଅଛି। ତ ଏଇଠି ସେମାନେ ମାସ୍କ ପିନ୍ଧିବା ପାଇଁ ମ୍ୟାଣ୍ଡେଟରୀ କରୁଛନ୍ତି, ଆଉ ମାନେ ଆପଣଙ୍କୁ ମାସ୍କ ପିନ୍ଧିବାକୁ ସେମାନେ କହୁଛନ୍ତି। ଆଣ୍ଡ ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ଗୋଟେ ଟିକଟ୍ କାଟୁଛନ୍ତି ସେମାନେ, ମାନେ ଗୋଟେ ଭିତରକୁ ଯିବା ପାଇଁ ଗୋଟେ ଛୋଟ ସା ଆମାଉଣ୍ଟ ସେମାନେ ନେଉଛନ୍ତି। ତ ସେଇଟା ହେଉଛି 10 ରୁପିଜ୍ର ଗୋଟେ ଆମାଉଣ୍ଟ, ମାନେ 10 ରୁପିଜ୍ ନେଉଛନ୍ତି, ମାନେ ପର୍ ଗାଡ଼ି ପାଇଁ। ମାନେ ଯେତେଟା ଆପଣ ବାଇକ୍ ଆଣିଥିବେ, ସେତେଟା ଆପଣ ନେଉଛନ୍ତି ପଇସା। ତ ଆମେ ଯେହେତୁ ଦୁଇଟା ଗାଡ଼ି ଥିଲା ଆମର, ତ ଆମର 20 ରୁପିଜ୍ ହେଲା। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାନେ ରିସିପ୍ଟଟା। ଆଉ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ମାନେ ଭିତରକୁ ମନ୍ଦିର ଯେଉଁ ଯିବାର ରାସ୍ତାଟା। ତ ଦେଖିପାରୁଛନ୍ତି, ମାନେ ରାସ୍ତା ବହୁତ ହିଁ ବ୍ୟୁଟିଫୁଲ୍ ଅଛି, ଯେହେତୁ ପାହାଡ଼ ମଝିରେ ଅଛି। ଏଇଠୁ ଆମର ଷ୍ଟାର୍ଟ ହେଲା ଘାଟି ରାସ୍ତା, ମାନେ ପୁରା ହେୟାରପିନ୍ ରୋଡ଼ ଅଛି। ଯେହେତୁ ଏଇଟା ଘାଟି ରାସ୍ତା ଥିଲା, ତ ସବୁ ଗାଡ଼ି ତ ମାନେ ଯାଇ ହେବନି। ତ ବହୁତ ଲୋକ ପ୍ରିଫର୍ କରୁଥିଲେ ମାନେ ଚାଲି ଚାଲି ଯିବାକୁ, କାହିଁକିନା ବହୁତ ମାନେ ଉଚ୍ଚାରେ ଅଛି, ଟପ୍ ଅଫ୍ the ହିଲ୍ରେ ଅଛି। ଆଉ ଏଇଟା ଆମେ ଏଣ୍ଟ୍ରି କଲୁ ଧୀରେ ଧୀରେ ମାନେ ଭିତରକୁ। ଆଉ ସାଇଡ଼୍ରେ ଯେମିତି ଦେଖୁଛନ୍ତି, ବହୁତ କିଛି ମାନେ ବନା ବି ହେଇଛି, ମାନେ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ। ଏଇ ସାଇଡ଼୍ରେ ଗୋଟେ ଟେମ୍ପଲ୍ ଅଛି ଶିବ ଭଗବାନଙ୍କର, ତ ତ୍ରିଲୋକେଶ୍ୱର ମହାଦେବ ଟେମ୍ପଲ୍ ସେଇଟା। ତ ସେଇଟା ଆଉ ଗୋଟେ ଆଟ୍ରାକ୍ସନ୍ ଫର୍ ଟୁରିଷ୍ଟ ପ୍ଲେସ୍ ଆପଣ କହିଲେ ଚଳିବ। ତ ସେଇ ମାନେ ବାଳକୁମାରୀ ଯିବା ଆଗରୁ ଏଇ ମନ୍ଦିରଟା ପଡ଼େ। ୟାକୁ କ୍ରସ୍ କଲେ ଆଉ ମାନେ ଆଉ ଗୋଟେ ଟର୍ଣ୍ଣରେ ଆସିଯାଏ ଆପଣଙ୍କର ବାଳକୁମାରୀ। ଆଣ୍ଡ ଫାଇନାଲି ୟେସ୍, ଆମେ ପହଞ୍ଚିଗଲୁ ବାଳକୁମାରୀ ଟେମ୍ପଲ୍। ଏଇଠି ପାର୍କିଂ ପାଇଁ ବି ବହୁତ ସ୍ପେସ୍ ଅଛି, ଆଉ କିଛି ଅସୁବିଧା ହେବନି ଆପଣମାନଙ୍କୁ। ମନ୍ଦିର ବାହାରେ ଜୋତା ରଖିବା ପାଇଁ ବି ସ୍ପେସ୍ ଅଛି। ତ ସେମାନେ ମାନେ କେତେ ଜଣ ପିଲା ଅଛନ୍ତି, ସେମାନେ ଦେଖୁଛନ୍ତି। ଆଣ୍ଡ ତା ଚାରିପାଖ ଦେଖନ୍ତୁ, ମାନେ ଆପଣଙ୍କୁ ଦେଖିଲେ ଏମିତି ଲାଗିବ ଲାଇକ୍ ଆପଣ ବାର ବାର ଯିବାକୁ ଚାହିଁବେ ସେଇ ଜାଗାକୁ। ଆଉ ଏଇଟା ହେଉଛି ତା ଫ୍ରଣ୍ଟଟା, ମାନେ ଯେଉଁଠି ଆପଣ ବାଇକ୍ରେ ଆସିଲେ ବି ଆପଣଙ୍କୁ ସିଡ଼ି ଚଢ଼ିକି ଯିବାକୁ ହିଁ ପଡ଼ିବ, because ସେଇଟା ଏକଦମ ଉଚ୍ଚାରେ ଅଛି ମନ୍ଦିରଟା, ମାନେ ପାହାଡ଼ର ସବୁଠୁ ଉପରେ ଅଛି। ତ ଏଇ ଯେଉଁ ସିଡ଼ିଟା ଆପଣ ଦେଖୁଛନ୍ତି, ଏଇଠି 210ଟା ସିଡ଼ି ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ ବାଳକୁମାରୀ। ତ ମନ୍ଦିରଟା ଆକ୍ଚୁଆଲି ଏଇଟା, ଆଉ ଦେଖିପାରୁଛନ୍ତି, ଏଇଟା ପାହାଡ଼ ଉପରେ ଅଛି, ଲାଇକ୍ କଟା ହେଇକି ଅଛି ପାହାଡ଼ଟା। ସୋ ୟା ଆଉଟର ଭ୍ୟୁ ଦେଖନ୍ତୁ, it's a very beautiful actually. Road ବି ବହୁତ ଭଲ ଥିଲା ଆଉ ବହୁତ ଗହଳି ବି ଅଛି। ମନ୍ଦିର ଖୋଲିଗଲାଣି ଦେଖନ୍ତୁ। ଆମେ ସିଢ଼ି ଚଢ଼ିକି, ତ ସିଢ଼ିଟା କହୁଛନ୍ତି 210 steps, ମାନେ 210ଟା ପାହାଚ ଅଛି।
ଯିବା ଚାଲ ସିଢ଼ି ଚଢ଼ିକି। ସିଢ଼ି ଚଢ଼ି ଚଢ଼ି ଯାଉଛେ। I'll show you.
Shiv stone from here. We have more steps.
ଏଇଠି ଯେଉଁ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ମୁଁ ଅଲରେଡ଼ି 100 ସିଡ଼ି ମୁଁ ଚଢ଼ି ସାରିଛି, 100 ଷ୍ଟେପ୍ସ। ତ ସେଇଠୁ ଏଇ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ବିଶ୍ୱାସ କରନ୍ତୁ, ମାନେ ଯେଉଁ ଯେତିକି ସିଡ଼ି ମୁଁ ଚଢ଼ିକି ଯାଇଛି, ମାନେ ସେଇଟା ପୁରା ୱର୍ଥ ଇଟ୍। ଆଉ ଆହୁରି 110ଟା ସିଡ଼ି ଅଛି, ଚାଲ ଯିବା।
ଚାଲି ସାରିଲୁ, ଆଉ 110ଟା ଅଛି ଆହୁରି। ମାନେ ଏତିକି ଏକ୍ସରସାଇଜ୍ ମୁଁ ଯଦି କରିଦେବି ଏଭ୍ରିଡେ, ବାସ୍ ସରିଲା କଥା।
ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଯେଉଁ ମୁଁ ଦେଖିଲି ଯେଉଁ 1270ଟା ଯେଉଁ ସିଡ଼ି ଅଛି, ତାର ରିଚିଂ ପଏଣ୍ଟ ହେଉଛି ସେଇଟା ଆକ୍ଚୁଆଲି। ତ 1270ଟା ସିଡ଼ି ଚଢ଼ି ସାରିଲା ପରେ ବି ଆପଣଙ୍କୁ ଆହୁରି 100ଟା ସିଡ଼ି ଚଢ଼ିବାକୁ ପଡ଼ିବ। ତ ତାପରେ ଯାଇକି ଆମେ ପହଞ୍ଚିବା। ଏଇଠୁ ଯେଉଁ ଆମେ ଟର୍ନଟା ନେବା, ତ ଏଇ ଟର୍ନ ପରେ ହିଁ ଆମର ଆସିଗଲା ମନ୍ଦିରଟା। ତ ଦେଖନ୍ତୁ, ଏ ମନ୍ଦିର ଆସିଗଲା। ମାସ୍କ ପିନ୍ଧିବା ସେଇଠି ମ୍ୟାଣ୍ଡେଟରୀ ଥିଲା। ଆଉ ବାହାରେ ଦେଖୁଛନ୍ତି ଯେମିତି ଦୀପ ଜଳାଇବା ପାଇଁ ଅଛି। ଆଉ ଯେହେତୁ ଏଇଟା କରୋନା ମାନେ ଟାଇମ୍ଟା ଚାଲିଛି, ତ ସେମାନେ ମାନେ ମଝିରେ ଗୋଟେ ପାର୍ଟିସନ୍ ଟାଇପ୍ର କରିଦେଇଛନ୍ତି ଏଣ୍ଟ୍ରି ଗେଟ୍ରେ। ତ ଆଉ ଏଇଟା ମୁଁ ଆପଣଙ୍କୁ ଟିକେ ଚାରିଆଡ଼ଟା ଟିକେ ଦେଖେଇ ଦେଉଛି, ମାନେ କେମିତି ଅଛି। ସେଇଠି ଭୋଗ ପାଇଁ କରାହେଉଛି। ଆଉ ଏଇପଟେ ଯେଉଁ ଯିବା ଆମେ, ଦେଖନ୍ତୁ ପାର୍ଟିସନ୍ଟା ଯେଉଁ ଅଛି, ତ ଗୋଟେ ପଟେ ଏଣ୍ଟ୍ରି ଅଛି ଆଉ ଗୋଟେ ପଟେ ବାହାରିବାକୁ ସେମାନେ କରିଛନ୍ତି। ତ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି ମୁଁ। ଆଉ ଯେହେତୁ ମନ୍ଦିର ଭିତରେ ଆଲାଉ ନାହିଁ, ମାନେ ଟୁ ସୁଟ୍, ଫଟୋ ଉଠେଇବା କି ଭିଡ଼ିଓ କରିବା ମନା, ତ ମୁଁ ମୋର ବେଷ୍ଟ ଟ୍ରାଏ କରୁଛି ଆପଣଙ୍କୁ ଶୋ କରିବାକୁ। ଏଇଟା ମନ୍ଦିର ଭିତରର ପରିସର, ମାନେ ଦେଖୁଛନ୍ତି ଯେମିତି ଭିତରେ ବି ମାନେ କାଇଣ୍ଡ ଅଫ୍ ବେରିକେଟ୍ ଅଛି। ଆଉ ମାନେ କମ୍ ଲୋକ, ମାନେ ଲୋକଙ୍କୁ ଦେଖିକି ସେମାନେ ମାନେ ଭିତରକୁ ଛାଡ଼ୁଛନ୍ତି, ବେଶୀ ଭିଡ଼ ବି କରିବାକୁ ଦେଉନାହାନ୍ତି ସେମାନେ। ଆଉ ଏଇଠି ଭୋଗ ମାନେ ଯେଉଁଠି ମିଳେ ଏଇଟା, ତ ଆମେ ବି ଭୋଗ ଆଣିଛୁ ଆକ୍ଚୁଆଲି। ତ ଏ ଯେଉଁ ଭୋଗ ଦେଖୁଛନ୍ତି, ସେଇ ସବୁ ଭୋଗ ପର୍ ପିସ୍ ଆପଣଙ୍କୁ ଲଡ଼ୁ ମିଳୁଛି, ଆଉ ଗୋଟେ ଗଜା ଟାଇପ୍ର ମିଳୁଛି, ଆଉ ଖେଚୁଡ଼ି ଭୋଗ ମିଳୁଛି। ତ ବହୁତ ଲୋକ ପ୍ରିଫର୍ କରୁଛନ୍ତି ସେଇଠି ବସିକି ଖାଇବାକୁ। ଆପଣ ଯଦି ଚାହୁଁନାହାନ୍ତି ମାନେ ସେଇଠି ବସିକି ଖାଇବେ ଆଉ ଘରକୁ ଆଣିବେ, ତାହେଲେ ବି ହେଇପାରିବ। ଆଉ ସବୁ ଭୋଗ ପର୍ ପିସ୍ ହେଉଛି 10 ଟଙ୍କା। ଖେଚୁଡ଼ି 10 ଟଙ୍କା, ଗୋଟେ ଲଡ଼ୁର ପିସ୍ ହେଉଛି 10 ଟଙ୍କା, ଆଉ ଗୋଟେ ଗଜାର ପିସ୍ ବି 10 ଟଙ୍କା। ଦର୍ଶନ ଆମର ଏବେ ସରିଗଲା, ଆମେ ଏବେ ରିଟର୍ଣ୍ଣ ହେଉଛୁ। ଯେମିତି ମୁଁ କହିଲି, ଭିତରେ ତ କିଛି ଫଟୋ ଉଠେଇ ହେଲାନି, ନା ଠାକୁରଙ୍କର ନା ଆମେ ବି ନିଜେ ଫଟୋ ଉଠେଇ ପାରିଲୁ।
ବୁଲିକି ଆସିଗଲୁ। ଯେହେତୁ ମନ୍ଦିର ଭିତରେ ଆଲାଉ ନଥିଲା ଫର୍ ମାନେ ଫଟୋ କି ଭିଡ଼ିଓ ନେବା ପାଇଁ, ତ ସେଇଟା ତ ହେଇପାରିଲାନି। ବଟ୍ ମାନେ କ'ଣ କହିଲି, ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା ଆବାଉଟ୍ ବାଳକୁମାରୀ। ତ ଦେଖିପାରୁଛନ୍ତି, ଏଇଟା ହେଉଛି ମନ୍ଦିରଟା। ତ 210 ସିଢ଼ି ମୁଁ ଯେମିତି କହିଲି, ଆଉ ବହୁତ ସୁନ୍ଦର ଜାଗାରେ ଅଛି। ତ ବାଳକୁମାରୀ is famous for ଯେ ସିଏ ହେଉଛନ୍ତି ଅନମ୍ୟାରିଡ଼ ଗଡେସ୍। ମାନେ ଜେନେରାଲି ଯେଉଁ ଦେବୀ ମା ଅଛନ୍ତି, ବାଳକୁମାରୀ ଯିଏ, ସେ ବାହା ହେଇନାହାନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଦୂରରୁ ବହୁତ ଲୋକ ଆସୁଛନ୍ତି। ଇନଫ୍ୟାକ୍ଟ ଆନ୍ଧ୍ରା ପାଖ ଷ୍ଟେଟ୍ରୁ ଆସୁଛନ୍ତି। ଆଉ ମାନେ ୟାଙ୍କର ବହୁତ ମହାତ୍ମ୍ୟ ରହିଛି। ଆଉ କହୁଛନ୍ତି କି ମାନେ ୟାଙ୍କ ପାଖକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ କହିକି। ତ ଦୂରରୁ ବହୁତ ଲୋକ ଆସୁଛନ୍ତି। ଏଇଟା ଅଛି ବ୍ରହ୍ମପୁରରୁ ଗୋଟେ 32 kilometre I guess ଦୂରରେ। ଚିକିଟି ହେଉଛି ୟାର ଗାଁ, ମାନେ ଯେଉଁ ପଞ୍ଚାୟତରେ ଯାଉଛି ସେଇଟା ହେଉଛି ଚିକିଟି। ତ ବହୁତ ବଢ଼ିଆ ଅଛି ଜାଗାଟା, ଆପଣ ନିଶ୍ଚୟ ଆସନ୍ତୁ। ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ। ନେକ୍ସଟ ଡେଷ୍ଟିନେସନ୍ ହେଉଛି ସେଇ ବାଳକୁମାରୀ ମନ୍ଦିର ଆଗରୁ ଆଉ ଗୋଟେ ମନ୍ଦିର ପଡ଼େ। ତ ମୁଁ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡରେ, ଦେଖନ୍ତୁ, ଦେଖନ୍ତୁ। ତ ଏଇ ମନ୍ଦିରଟା ତାର ସାମ୍ନାରେ ମାନେ ଯିବା ଆଗରୁ ପଡ଼େ। ତ ସେଇଠି ଆମେ ଟିକେ ଟାଇମ୍ ରହିଛୁ ଏବେ। ଆଣ୍ଡ ୟେସ୍, ଯେଉଁଟା ମୁଁ ଉପରୁ ଦେଖେଇଥିଲି, ଏଇ ଯେଉଁ ଶିବଙ୍କର ଯେଉଁ ଲିଙ୍ଗ କରିଛନ୍ତି, ଏଇଟା ଅଛି ଦେଖନ୍ତୁ। ତ ଏବେ ଆମେ ଯିବା ସେଇ ପାଖକୁ, ଉପରକୁ ଯିବା। ତ ଏଇ ଶିବଲିଙ୍ଗ ପାଇଁ ଏଇ ମନ୍ଦିରଟା ବି ଅଛି ଏଇଠି। ଆଣ୍ଡ ପଛର ନଜାରା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟା, and it's very very beautiful ପରିସରଟା। ଏଇଟା ମନ୍ଦିରଟା, ସେଇ ଯେଉଁ ଶିବଲିଙ୍ଗ ଅଛି ଏଇଠି ମନ୍ଦିରଟା ଅଛି। ତ ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ଅଲମୋଷ୍ଟ, ମାନେ ଦେଖୁଛନ୍ତି ଲକଡାଉନ୍ ପାଇଁ କେମିତି। ଆଣ୍ଡ ୟେସ୍, ଏଇଠି ଅଛି ଆମର ଶିବଲିଙ୍ଗଟା ଯେଉଁଟା। ତ ଯିବା ଆମେ, ଚାଲନ୍ତୁ ଯିବା। Let's go. Yes, ଆଉ ଟିକେ ଦୂର ଅଛି, ଯିବା। ତ ରାସ୍ତା ଟିକେ ପକ୍କା ମାନେ ନାହିଁ, କଚା ରାସ୍ତା ଟିକେ। ଦେଖନ୍ତୁ, ଇସ୍, କେଡ଼େ କେଡ଼େ ପଥର ବୋଲେ। And yes, here it is. ଆଉ ୟା ବାହାରର ଲୁକ୍ ଦେଖନ୍ତୁ। ୟେସ୍। କ'ଣ ନାମ ଏଇଟା? ଲିଙ୍ଗଡ଼ା। ଓହୋ। କୋଉଠୁ ଆଇଛ ବା ତମମାନେ? ହଁ, ଗୋଳାପୁର। କେମିତି ଆଇଛ ବା? ଚାଲି ଚାଲି ଆଇଛ ଏଡ଼େ ଦୂର? କାହା ସାଙ୍ଗେ ଆଇଛ? ମା ସାଙ୍ଗରେ ଆଇଛ? ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଅଛି। God. Wow, it's just wow. ଏତେ ସୁନ୍ଦର ଜାଗା, ସେ ବି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ବାହାରକୁ ଯିବା ଆଉ ଦରକାର ନାହିଁ। ଜଷ୍ଟ ଏକ୍ସପ୍ଲୋର ଗାଇସ୍, କି ଏମିତି ବହୁତ ଜାଗା ଅଛି ଯେଉଁଗୁଡ଼ାକ ଜାଣିନାହାନ୍ତି ଲୋକମାନେ, and we need to explore that. ଦେଖନ୍ତୁ, ଏଇଟା ତା ପଛ ପଟଟା। ବହୁତ ବଡ଼ ପଥରଟାକୁ ସେମାନେ ଆକ୍ଚୁଆଲି ପେଣ୍ଟ କରିଛନ୍ତି। ତ ପେଣ୍ଟ କରିକି ଏଇଟା ବନା ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି, ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି। ସି। ମୁଁ ଆପଣଙ୍କୁ ବିହାଇଣ୍ଡ the scenes ଦେଖାଉଛି, କେମିତି ଏମାନେ ସୁଟ୍ କରୁଛନ୍ତି ଆଉ କେତେ ଫଟୋ ଉଠେଇଛନ୍ତି। ଦେଖନ୍ତୁ, ଚାଲିଛି ଏମାନଙ୍କର ଫଟୋ ସୁଟ୍।
ଆସିଗଲା ଆମର ଏବେ ରିଟର୍ଣ୍ଣ ଟାଇମ୍। ତ ଅଲରେଡ଼ି ମାନେ ଦ୍ୱିପହର ହେଇଯାଇଥିଲା, ତ ଆମେ ଏବେ ରିଟର୍ଣ୍ଣ କରୁଛୁ। I would suggest everyone କି ଯେଉଁମାନେ ଏଇଠିକୁ ଟ୍ରାଭେଲ୍ କରୁଛନ୍ତି, ତ ସେଇମାନେ ଗାଡ଼ି ଏତେ ବି ସ୍ପିଡ଼ରେ ରଖନ୍ତୁନି କି ମାନେ ଯେହେତୁ ଘାଟି ରାସ୍ତାଟା, ତ ଟିକେ ପ୍ରିକସନ୍ର ସାଙ୍ଗେ ଯିବେ, because ସ୍ଲିପରି ବହୁତ ଅଛି। Overall, it was a great, great, great trip and ବହୁତ ଦିନ ପରେ, ମାନେ ଲକଡାଉନ୍ କୁଆଡ଼େ ତ ବୁଲି ହେଉନି, ତ ବହୁତ ଦିନ ପରେ ମୁଁ କେଉଁ ଟ୍ରିପ୍ରେ ଗଲି and I am so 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 ମାନେ ଡିଲାଇଟେଡ଼ କହିପାରେ। ମୁଁ ବହୁତ ଖୁସି ଅଛି କି ଟ୍ରିପ୍ଟା ହେଲା and thanks for watching.
Don't forget to like and hit that subscribe button. Stay safe, guys, and Jai Jagannath.